ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଭେଜ୍ ମିଲ୍ର ରେସିପି ସେୟାର କରିବି। ସ୍ପେଶାଲି ଯେତେବେଳେ ଆମ ଘରକୁ ଗେଷ୍ଟ ଆସିଯାଇଥାନ୍ତି, ଆମେ ଟିକେ କନଫ୍ୟୁଜ୍ ହେଇଯାଉ ତାଙ୍କ ପାଇଁ କ'ଣ ବନେଇବା ସ୍ପେଶାଲ୍। ଯଦି ନନଭେଜ୍ ନ ହେଇଥାଏ, ତାହେଲେ ତ ଆହୁରି ଟେନସନ୍ ଆସିଯାଏ। ତ ମୁଁ ଆଜି ଆପଣଙ୍କ ସହିତ ଏତେ ଇଜି ଭେଜ୍ ମିଲ୍ର ରେସିପି ସେୟାର କରୁଛି, ଯେଉଁଟାକି ଆପଣ ଯଦି ଦେଖୁଛନ୍ତି ଆପଣଙ୍କୁ ବହୁତ ଇଜି ହେବ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମ ଭେଜ୍ ମିଲ୍ର ପ୍ରଥମ ଯେଉଁ ଡିଶ୍ ଅଛି, ସେଇଟା ହେଉଛି ଫ୍ରାଏଡ଼୍ ରାଇସ୍। ସେଥିପାଇଁ ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ରେସର କୁକର୍ରେ ଗୋଟେ ଚାମଚ ଘିଅ ଗରମ କରି ସେଥିରେ ଦେଇଦେଲି ମୁଁ ତେଜପତ୍ର 2 ଖଣ୍ଡ। ଯଦି ଆପଣଙ୍କ ପାଖରେ ଘିଅ ଆଭେଲେବଲ୍ ନାହିଁ, ଆପଣ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ କିଛି କାଜୁ ଏବଂ କିସମିସ୍ ମଧ୍ୟ ଦେଇକି ତାକୁ ବହୁତ ହି ବଢ଼ିଆ ସେ ଭାଜି ନେଇଯାଉଛି। କାଜୁ କିସମିସ୍ ଆପଣ ଚାହିଁଲେ ଆଭଏଡ଼ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆହୁରି ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିବା ପାଇଁ, ଆପଣ କରିପାରନ୍ତି। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ଜିରା, 5-7ଟା ଏଠି ଗୁଜୁରାତି ଆଉ କିଛି ଲବଙ୍ଗ ଦେଇଦେଉଛି। ତାକୁ ବହୁତ ଭଲସେ ଭାଜି ନେଇଯିବି, ଯେମିତି ବହୁତ ବଢ଼ିଆ ସେ ସେଇଟା ଫୁଟିଯିବ ଆଉ ସ୍ମେଲ୍ ମଧ୍ୟ ବା ଫ୍ଲେଭର୍ ତା'ର ବଢ଼ିଆ ଆସିବ। ଏବେ ମୁଁ ସେଥିରେ ଡାଲଚିନି ଆଡ଼୍ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ 2-3 ଖଣ୍ଡ ଡାଲଚିନି ମଧ୍ୟ ଆଡ଼୍ କରିଦେଲି। ତାକୁ ମିକ୍ସ କରି ନେଇଯାଉଛି। ଆପଣ ଯଦି ଚାହୁଁଛନ୍ତି, ତାହେଲେ କଳା ଗୁଜୁରାତି, ଯାହାକୁ ଅଳେଇଚ ମଧ୍ୟ କୁହାଯାଏ, ସେଇଟା ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ପାଣି ଦେଇଦେବି। ତ ଆପଣ ଯେତିକି ବି ଚାଉଳ ନେଇଥିବେ, ତା'ର 2 ଗୁଣା ଆପଣ ପାଣି ୟୁଜ୍ କରିବେ। ତ ମୁଁ ଏଠି ଯେହେତୁ ନେଇଥିଲି ଦେଢ଼ ବାଉଲ ଚାଉଳ, ସେଥିପାଇଁ ମୁଁ ଏଠି 3 ବାଉଲ ପାଖାପାଖି ପାଣି ଦେଇଦେଲି। ପାଣି ଦେଇସାରିବା ପରେ ମୁଁ ଏବେ ସେଥିରେ ଆଡ଼୍ କରିଦେବି 2ରୁ 3 ଚାମଚ ଚିନି। ଚିନି ଏଠି ମୁଁ ଅଳ୍ପ ଆଡ଼୍ କରିଛି। ଯଦି ଆପଣଙ୍କୁ ଅଧିକା ଫ୍ରାଏଡ଼୍ ରାଇସ୍ ମିଠା ହେଲେ ପସନ୍ଦ, ତାହେଲେ ଆପଣ ଅଧିକା ମଧ୍ୟ ଚିନି ଆଡ଼୍ କରିପାରିବେ। ଚିନି ଦେଇସାରିବା ପରେ ମୁଁ ତାକୁ ଥରେ ବଏଲ୍ ହେବା ପାଇଁକି ଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି, ଯେଉଁଟାକି ମୁଁ କହିବାକୁ ଭୁଲି ଯାଇଥିଲି। ଲୁଣ ନିହାତି ଆବଶ୍ୟକ। ଯଦି ଲୁଣ ଆପଣ ଆଡ଼୍ ନ କରୁଛନ୍ତି, ତାହେଲେ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ଯେତେବେଳେ ଏ ପାଣି ଧୀରେ ଧୀରେ ବଏଲ୍ ହେବା ଷ୍ଟାର୍ଟ ହେଇଯିବ, ଯେତିକି ଆପଣ ଚାଉଳ ରଖିଥିଲେ, ଯେମିତିକି ମୁଁ କହିଥିଲି ମୁଁ ଦେଢ଼ ବାଉଲ ଚାଉଳ ରଖିଥିଲି, ସେଇଟାକୁ ବହୁତ ଭଲସେ ଧୋଇକି ମୁଁ ସେଥିରେ ଆଡ଼୍ କରିଦେଉଛି। ତାପରେ ତା ଲିଡ଼୍କୁ ବନ୍ଦ କରିଦେଇ ଲୋ ଫ୍ଲେମ୍ରେ ମୁଁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି। ଯେତେବେଳେ ଭଲସେ ତାର ହୁଇସିଲ୍ ଆସିଯିବ, ତାର ଲିଡ଼୍କୁ ଓପନ୍ କରିଦେବି। ଆଉ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ଏଠି ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି। ତ ଏଇଟାକୁ ଆପଣ ସାଇଡ଼୍ରେ ରଖିଦିଅନ୍ତୁ। ତାପରେ ଆମେ ସବୁ ବାକି ବି ଯାହା ରେସିପି ବନେଇବା, ମୁଁ ସେଇଟାକୁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଏବେ ମୁଁ ଡାଲି ବନେଇବି। ତ ଡାଲି ପାଇଁ ଆପଣ ଦେଖିପାରୁଛନ୍ତି, ଗୋଟେ ସସ୍ପ୍ୟାନ୍ରେ ମୁଁ କିଛି ପାଣି ଦେଇଦେଇଛି। ସେଥିରେ ଡାଲି ମଧ୍ୟ ମୁଁ ଧୋଇକି ଦେଇସାରିଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇକି ତାକୁ ଭଲସେ ମିକ୍ସ କରି ନେଇଯିବି। ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ସେଥିରେ ଅଦା ମଧ୍ୟ ଟିକେ ଗ୍ରେଟ୍ କରି ଦେଇଦେଉଛି। ଯଦି ଆପଣଙ୍କୁ ଡାଲିରେ ଅଦା ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିପାରନ୍ତି, କିନ୍ତୁ ଥରେ ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏବେ ସେଇଟା ଯେତେବେଳେ ଧୀରେ ଧୀରେ ବଏଲ୍ ହେଇଯିବ ଆଉ ଭଲସେ ସିଝିଯିବ, ସେତେବେଳେ ଆପଣ କ'ଣ କରିବେ? ଲିଡ଼୍କୁ ବନ୍ଦ କରିଦେବେ। ତାପରେ ତଡ଼କା ପ୍ରିପେୟାର କରିବେ। ସେଥିପାଇଁ କିଛି ତେଲରେ ମୁଁ ଏଠି ଦେଇଦେଇଛି ଫୁଟଣ। ଫୁଟଣ ଦେଇସାରିଲା ପରେ ସେଥିରେ କିଛି ଲଙ୍କା ଏବଂ କଟା ହେଇକି ରଖା ହେଇଥିବା ପିଆଜ ମୁଁ ଦେଇଦେଉଛି। ପିଆଜ ଦେଇସାରିଲା ପରେ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭଲସେ ଟିକେ ଭାଜି ନେଇଯାଆନ୍ତୁ। ତ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ଗୋଟେ ବଡ଼ ପିଆଜ ହିଁ ୟୁଜ୍ କରିଥିଲି। ମୋତେ ପିଆଜ ଯେତେବେଳେ ତଡ଼କା ଦିଆହେଇଥାଏ ଡାଲିରେ, ମୋତେ ବହୁତ ହି ପସନ୍ଦ, ସେଥିପାଇଁ ମୁଁ ପିଆଜ ଆଡ଼୍ କଲି। ଏବେ ସେଥିରେ କିଛି ହେଙ୍ଗୁ ମୁଁ ଆଡ଼୍ କରିଦେଉଛି। ହେଙ୍ଗୁ ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତା ସହିତ ମୁଁ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଲି। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରନ୍ତି। ତାକୁ ବହୁତ ଭଲସେ ଏଠି ମୁଁ ମିଶାଇ ନେଇଗଲି ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ମୁଁ ତାକୁ ଭାଜି ନେଇଗଲି। ଏବେ ମୁଁ ଡାଲି ଯେତେବେଳେ ଫୁଟୁଥିଲା, ସେ ସମୟରେ ହିଁ ମୁଁ ତଡ଼କାଟା ଦେଇଦେଲି ଆଉ ବହୁତ ହି ସୁନ୍ଦର ଦେଖାଯିବ। ଯେତେବେଳେ ଡାଲିକୁ ମିକ୍ସ କରିଦେବି, ସେଇଟା ବହୁତ ହି ସୁନ୍ଦର ଦେଖାଯିବ। ଯେହେତୁ ଆମେ ବହୁତ ସାରା ଏଠି ଧନିଆ ପତ୍ର, ହେଙ୍ଗୁ ଆଡ଼୍ କରିଛେ, ସେଥିପାଇଁ ଏଇ ଯେଉଁ ଡାଲିର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିବ। ତେଣୁ ଥରେ ଡାଲିକୁ ମିକ୍ସ କରି ନେଇଯାଆନ୍ତୁ ଆଉ ଥରେ ବଏଲ୍ ହେବା ପାଇଁ ଦିଅନ୍ତୁ। ବଏଲ୍ ହେଇସାରିଲା ପରେ ଏଇଟାକୁ କାଢ଼ିକି ମଧ୍ୟ ଆପଣ ସାଇଡ଼୍ରେ ରଖିଦେବେ। ଏବେ ଆମେ ଆଳୁ କୋବି ପନିରର ରେସିପି ବନେଇବା। ତ ସେଥିପାଇଁ ଆପଣ ଦେଖିପାରୁଛନ୍ତି, କିଛି ତେଲ ଏଠି ଗରମ କରି ନେଇଯାଇଥିଲି। ସେଥିରେ ବଡ଼ ବଡ଼ କରି କାଟିକି ରଖିଥିବା ଆଳୁକୁ ମୁଁ ଭଲସେ ଫ୍ରାଏ କରି ନେଇଯାଉଛି। ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଗଲା, ସେଇଟା ତେଲରୁ କାଢ଼ିଦେଲି। ଠିକ୍ ସେଇ ଉପାୟରେ ମୁଁ ଏଇଠି ପନିରକୁ ମଧ୍ୟ ଫ୍ରାଏ କରି ନେଇଯାଉଛି। ମ୍ୟାକ୍ସିମମ୍ ଲୋକ ଥାଆନ୍ତି ଯେଉଁମାନେ କି ପନିରକୁ ର, ମାନେ କଞ୍ଚା ହିଁ ୟୁଜ୍ କରିଥାନ୍ତି। ସେମିତି ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଫ୍ରାଏ କରିକି ନେଉଛି। ପନିର ଯେତେବେଳେ ଭଲସେ ଏଠି ଫ୍ରାଏ ହେଇଯିବ, ତାପରେ ମୁଁ ଏଠି କୋବି ମଧ୍ୟ ଫ୍ରାଏ କରିଦେବି। ତ ଆପଣ ଦେଖୁଛନ୍ତି, କୋବିକୁ ମୁଁ ବଡ଼ ବଡ଼ ସାଇଜ୍ କରିକି କାଟିକି ରଖିଥିଲି, ତ ସେଇଟାକୁ ଭଲସେ ଫ୍ରାଏ କରିଦେଉଛି। ଯେପର୍ଯ୍ୟନ୍ତ କୋବି ସିଝିଯିବ, ସେ ପର୍ଯ୍ୟନ୍ତ ହିଁ ଫ୍ରାଏ କରିବି। ତାପରେ ଏଇଟାକୁ ମଧ୍ୟ କାଢ଼ିକି ସାଇଡ଼୍ ରଖିଦେବି। ଏଠି ମୁଁ କ୍ୟାପ୍ସିକମ୍ ଆଡ଼୍ କରିଛି ଗୋଟେ, ଯେଉଁଟାକି ମୁଁ ଫ୍ରାଏ କରି ନେଇଯାଉଛି, କିନ୍ତୁ ଏଇଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଏଇଟା ଟୋଟାଲ୍ ସ୍କିପ୍ କରିପାରିବେ। ତ ଏଠି କ୍ୟାପ୍ସିକମ୍ ମଧ୍ୟ ରେଡ଼ି ହେଇଗଲାଣି। ଏଇଟାକୁ ମଧ୍ୟ କାଢ଼ିକି ମୁଁ ସାଇଡ଼୍ ରଖିଦେଉଛି। ଏବେ ମୁଁ ସେମ୍ କଡ଼େଇରେ କିଛି ତେଲ ଆଡ଼୍ କରିଦେଉଛି ଗ୍ରେଭି ବନେଇବା ପାଇଁ। ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ସେଥିରେ ମୁଁ ପ୍ରଥମେ ଏଠି ଦେଇଦେଇଛି ଗୋଟେ ତେଜପତ୍ର।
ତେଜପତ୍ର ଦେଇସାରିବା ପରେ ଏଠି କିଛି ଡାଲଚିନି, ତା ସହିତ ଗୁଜୁରାତି, ଅଳ୍ପ କିଛି ଜିରା ଆଉ ଲବଙ୍ଗ ମଧ୍ୟ ଦେଇଦେଉଛି। ତାକୁ ଭଲସେ ମିକ୍ସ କରିନେବି ବା ଫୁଟିବା ପାଇଁ ଛାଡ଼ିଦେବି। ୟାକୁ ସବୁ ଏମିତି ଗୋଟା ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଚାହୁଁଛନ୍ତି ଯଦି ଆପଣ ହାଲକା କୁଟିକି ମଧ୍ୟ ଦେଇପାରିବେ। ତାପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ପୁରା ସରୁ ସରୁ କରି କାଟିକି ରଖିଥିଲି, ସେଇଟାକୁ ଭଲସେ ଫ୍ରାଏ କରି ନେଇଯାଉଛି ସେଇ ତେଲରେ। ଆପଣ ଯଦି ଏମିତି ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆପଣ ଚାହିଁଲେ ପିଆଜର ପେଷ୍ଟ ମଧ୍ୟ ବନେଇକି ୟୁଜ୍ କରିପାରିବେ। ଯେତେବେଳେ ପିଆଜ ଗୋଲ୍ଡେନ୍ କଲର୍ ହେଇଯିବ, ସେ ସମୟରେ ଆପଣ ଅଦା ଏବଂ ରସୁଣର ପେଷ୍ଟ ଏଠି ଆଡ଼୍ କରିଦେବେ। ତ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରୁଛି ଆଉ ତାକୁ କରିସାରିଲା ପରେ ବହୁତ ଭଲସେ ମିକ୍ସ କରିସାରିଛି। ତ ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ହଳଦୀ, ଲୁଣ ଏବଂ ଲଙ୍କାଗୁଣ୍ଡ ମୁଁ ଏଠି ଆଡ଼୍ କରିଦେଉଛି ଆଉ ତାକୁ ବହୁତ ହି ଭଲ ଭାବରେ ମିକ୍ସ କରି ନେଇଯିବି। ଏଠି ଯେଉଁ ମୁଁ ମସଲାଟା ବନାଉଛି, ସେଇଟା 2ଟା ରେସିପିରେ ୟୁଜ୍ କରିବି, ସେଥିପାଇଁ ମସଲା ଟିକେ ଅଧିକା ନେଇଛି। ତ ଆପଣ ଦେଖିପାରୁଛନ୍ତି, ଭଲସେ ମିକ୍ସ କରିସାରିବା ପରେ ଏଥିରେ ମୁଁ ଆଡ଼୍ କରିଦେଲି ଅଳ୍ପ ଚିକେନ୍ ମସଲା। ଆପଣ ଚାହିଁଲେ ସେଥିରେ କରି ପାଉଡ଼ର କିମ୍ବା ମିଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ତାକୁ ବହୁତ ହି ଭଲ ଭାବରେ କଷି ନେଇଯିବି। 5ରୁ 7 ମିନିଟ୍ ଲାଗିବ। ତାକୁ ବହୁତ ଭଲସେ କଷି ନେଇଯାଆନ୍ତୁ। ଯେତେବେଳେ ଧୀରେ ଧୀରେ ସେଥିରୁ ତେଲ ବାହାରିବା ଷ୍ଟାର୍ଟ ହେବ, ସେଥିରେ ଆପଣ ଦେଖିପାରୁଛନ୍ତି ମୁଁ ଟମାଟୋ ପ୍ୟୁରି ଆଡ଼୍ କରିଦେଉଛି, ଯେଉଁଟାକି ଆପଣ ଆଗରୁ ମଧ୍ୟ ଯଦି ଆଡ଼୍ କରିଥାନ୍ତେ ତାହେଲେ ମଧ୍ୟ ହେଇଥାନ୍ତା, କିଛି ପ୍ରୋବ୍ଲେମ୍ ନାହିଁ। ତ ଟମାଟୋ ପ୍ୟୁରି ଆଡ଼୍ କରିସାରିବା ପରେ ମଧ୍ୟ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ନେଇଯାଆନ୍ତୁ, ଯାହାଦ୍ୱାରା କି ଟମାଟୋର ଯେଉଁ ର ସ୍ମେଲ୍ ଅଛି, କଞ୍ଚା ସ୍ମେଲ୍ ଅଛି, ସେଇଟା ଆସିବନି ଆଉ ବହୁତ ହି ବଢ଼ିଆ ଭାବରେ ସେଇଟା ଟିକେ ଖଟା ଅଂଶ ଆସିବ ଆମର ତରକାରୀରେ। ଏବେ ସେଥିରେ ଅଳ୍ପ କିଛି କସୁରୀ ମେଥି ହାତରେ କ୍ରଶ୍ କରିକି ଦେଇଦେଉଛି। ଆପଣ ଚାହିଁଲେ କସୁରୀ ମେଥିର ପାଉଡ଼ର ମଧ୍ୟ ଦେଇପାରିବେ, ସେଥିରେ ମଧ୍ୟ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଯେମିତିକି କହିଥିଲି, ଏ ମସଲାକୁ ମୁଁ 2ଟା ରେସିପିରେ ୟୁଜ୍ କରିବି, ସେଥିପାଇଁ କିଛି ମସଲା ମୁଁ ଏଠି କାଢ଼ିକି ସାଇଡ଼୍ ରଖିଦେଉଛି। ତାପରେ ଯେତିକି ବଳକା ମସଲା ରହିବ, ସେଥିରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଆପଣ ଦେଖିପାରୁଛନ୍ତି, କଡ଼େଇରେ ଯେତିକି ମସଲା ଅଛି, ମୁଁ ଏବେ ସେଥିରେ କିଛି ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ ନ କଲେ ମସଲା ତଳେ ଲାଗିକି ପୁରା ଚିପକି ଯିବ ଆଉ ମସଲା ପୋଡ଼ିଯିବ। ସେଥିପାଇଁ ଆମ ମସଲା ଯେହେତୁ ଟୋଟାଲ୍ ରେଡ଼ି ହେଇଯାଇଥିଲା, ସେଥିପାଇଁ ମୁଁ ଏଥିରେ ପାଣି ଦେଇଦେଲି। ତ ପାଣି ଦେଇସାରିବା ପରେ ସେଥିରେ ମୁଁ ଗ୍ରୀନ୍ ମଟର ଆଡ଼୍ କରିଦେବି। ଏଠି ମୁଁ ଫ୍ରେଶ୍ ଗ୍ରୀନ୍ ମଟର ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଫ୍ରୋଜେନ୍ ଅଛି, ତାହେଲେ ଆପଣ ମଧ୍ୟ ଆଡ଼୍ କରିପାରିବେ। ତ ଗ୍ରୀନ୍ ମଟର ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, ସେଥିପାଇଁ ଗ୍ରୀନ୍ ମଟର ଦେଇକି ତାକୁ କିଛି ସମୟ ମୁଁ ଏପଟ ସେପଟ କରି ନେଇଯିବି। ଯେତେବେଳେ ହାଲକା ଗ୍ରୀନ୍ ମଟର ସିଝି ଆସିବ, ସେଥିରେ ମୁଁ ଏଠି ରଖିଛି ଚାରୁ ମଗଜ ବା ଏଠି କାଜୁ ପେଷ୍ଟ ମଧ୍ୟ ଆପଣ ୟୁଜ୍ କରିପାରିବେ। ମୁଁ ସେଇଟା ରଖିଛି, ସେଇଟାକୁ ମୁଁ ଧୀରେ ଧୀରେ ମିକ୍ସ କରିଦେବି। ଆଉ କାଜୁ ପେଷ୍ଟ ବା ଚାରୁ ମଗଜ ପେଷ୍ଟ ଦେଇସାରିବା ପରେ ସେଇଟାକୁ ଆପଣ ବିଲକୁଲ ଛାଡ଼ିବେନି, ନହେଲେ ସେଇଟା ତଳେ ଚିପକି ଯିବ, ପୋଡ଼ିଯିବ ଟୋଟାଲ୍ ମସଲାଟା। ତ ଏଠି ମୁଁ କିଛି ପାଣି ମଧ୍ୟ ଦେଇକି ତାକୁ ଏପଟ ସେପଟ କରି ନେଇଯାଉଛି। ଆଉ ଚାରୁ ମଗଜ ବା କାଜୁ ପେଷ୍ଟ ଦେଇସାରିବା ପରେ ଏଇଟା ବେଶୀ କଷାଯାଏ ନାହିଁ, ନହେଲେ ସେଇଟା ଭଲ ଫ୍ଲେଭର୍ ଆସିବନି। ତ ଏବେ ସେଇଟା ବହୁତ ହି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତ ଆପଣ ଦେଖିପାରୁଛନ୍ତି, ବହୁତ ବଢ଼ିଆ ସେ ବଏଲ୍ ମଧ୍ୟ ହେଲାଣି ଏ ମସଲାଟା। ଏବେ ମୁଁ ସେଥିରେ ଆମର ଆବଶ୍ୟକ ମୁତାବକ ପାଣି ମଧ୍ୟ ଦେଇଦେବି। ଆପଣ ଚାହିଁଲେ ଏମିତି ଆଡ଼୍ କରିପାରିବେ, ନହେଲେ ମୁଁ ଟିକେ ପାଣି ଏଥିରେ ଦେଇଦେଇଥିଲି। ତାପରେ ସେଥିରେ ମୁଁ ପନିର ଆଡ଼୍ କରିଦେଉଛି। ପନିର ଆଡ଼୍ କରିସାରିବା ପରେ ତାକୁ ବହୁତ ହି ଭଲ ଭାବରେ ମୁଁ ଏଠି ମିଶାଇ ନେଇଗଲି। ତାପରେ ଏଠି ଫ୍ରାଏ କରି ରଖିଥିବା ସବୁ ପରିବା ମଧ୍ୟ ଦେଇଦେଉଛି। ଯେହେତୁ ଏଠି ପରିବା ମଧ୍ୟ ବହୁତ ହି ବଢ଼ିଆ ସେ ସିଝି ଯାଇଛି, ତ ଆମକୁ ବେଶୀ ସିଝେଇବାକୁ ଟାଇମ୍ ଲାଗିବନି। ହାଲକା ତାକୁ ବଏଲ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ଧୀରେ ଧୀରେ ସେଇଟା ବଏଲ୍ ହେବ, ତାପରେ ଆପଣ ଗରମ ମସଲା ଆଡ଼୍ କରିଦେବେ, ଯେଉଁଠିକି ମୁଁ ଏଠି ଆଡ଼୍ କରିସାରିଛି। ତାପରେ ତାକୁ ଥରେ ଭଲସେ ମିକ୍ସ କରି ନେଇଯାଆନ୍ତୁ। ତାପରେ ଆମର ଏ କୋବି, ପନିର ଆଉ ଆଳୁର ଯେଉଁ ଆମେ ତରକାରୀ ବନେଇଛେ, ସେଇଟା ଟୋଟାଲ୍ ରେଡ଼ି ହେଇଯିବ। ଆପଣ ସର୍ଭ କରିପାରିବେ ଗରମା ଗରମ। ତ ଏଇଟାକୁ ମଧ୍ୟ ମୁଁ କାଢ଼ିକି ଟୋଟାଲ୍ ସାଇଡ଼୍ ରଖିଦେବି। ଏବେ ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିକି ନେଇଗଲି। ସେଇ ତେଲରେ ହିଁ ମୁଁ ଆଡ଼୍ କରିଦେଉଛି କିଛି କାଜୁ। ଏଠି ବହୁତ ସାରା ମୁଁ କାଜୁ ନେଇଛି। କାଜୁକୁ ବହୁତ ଭଲସେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେଇଯିବି। ତାପରେ ମୁଁ ଯେଉଁ ମସଲାଟା କାଢ଼ିକି ରଖିଥିଲି, କୋବି ପନିର ଯେଉଁ ବନାଉଥିଲି, ସେଥିରେ ମସଲା କିଛି କାଢ଼ିକି ରଖିଥିଲି, ତ ସେଇ ମସଲାକୁ ମୁଁ ଏଥିରେ ଦେଇକି ଏପଟ ସେପଟ ଟିକେ କରି ନେଇଯାଉଛି। ତ ଆପଣ ଦେଖିପାରୁଛନ୍ତି, ଆମର ମସଲା ତ ଟୋଟାଲ୍ ସେଠି ସିଝି ଯାଇଥିଲା, ମାନେ ବହୁତ ହି ବଢ଼ିଆ ଭାବରେ ତାର କଞ୍ଚା ଫ୍ଲେଭର୍ ପଳେଇଥିଲା। ତାପରେ ମୁଁ ସେଥିରେ ଏଠି ଆଡ଼୍ କରିଦେଉଛି ଯେଉଁ ଚାରୁମଗଜର ପେଷ୍ଟ ମୁଁ ଆଡ଼୍ କରିଥିଲି ସେ ଗ୍ରେଭିରେ, ସେଥିରୁ କିଛି ବଞ୍ଚେଇକି ରଖିଦେଇଥିଲି, ଯେଉଁଟାକି ଏଥିରେ ମଧ୍ୟ ଆଡ଼୍ କରିଦେଲି ଆଉ ତାକୁ ବହୁତ ହି ଭଲସେ ମୁଁ ମିକ୍ସ କରି ନେଇଯାଉଛି। ତ ଆପଣ ଦେଖିପାରୁଛନ୍ତି, ଏଠି ମସଲା ଆମର ଟୋଟାଲ୍ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ସେଥିରେ କିଛି ପାଣି ମଧ୍ୟ ଆଡ଼୍ କରିଦେଉଛି। ଏଠି ଯେଉଁ ମୁଁ ରେସିପି ବନାଉଛି, ସେଇଟା କାଜୁର ଗୋଟେ ବହୁତ ହି ଫେମସ୍ ରେସିପି, ବହୁତ ହି ବଢ଼ିଆ ଲାଗିବ। କାଜୁର ଯେଉଁ କ୍ରଞ୍ଚିନେସ୍ ସେଇଟା ମଧ୍ୟ ଆସିବ ଆଉ ଏ ଯେଉଁ ଗ୍ରେଭି ଅଛି, ତାର କ୍ରିମିନେସ୍ ମଧ୍ୟ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ତ ଆପଣ ଦେଖିପାରୁଛନ୍ତି, ମସଲା ଏଠି ଟୋଟାଲ୍ ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ କିଛି କ୍ରିମ୍ ବା ଅମୁଲ ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ ରିଚ୍ ଫ୍ଲେଭର୍ ଦେବ। ତ ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ଆପଣ ଚାହିଁଲେ କ୍ଷୀରର ଯେଉଁ ସର ଥାଏ, ଆପଣ ସେଇଟା ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣ କ୍ଷୀରର ସର ମଧ୍ୟ ଷ୍ଟକ୍ କରିକି ରଖିନାହାନ୍ତି, ତାହେଲେ ଆପଣ ନର୍ମାଲ କ୍ଷୀର ମଧ୍ୟ ବହୁତ ହି କମ୍ କ୍ୱାଣ୍ଟିଟିର ଆଡ଼୍ କରିପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ପାଣି ଦେଇକି ବହୁତ ଭଲସେ ମୁଁ ମିକ୍ସ କରି ନେଇଯାଉଛି। ଗ୍ରେଭି ଆପଣ ଯେତିକି ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ରଖିବେ। ଯେହେତୁ କୋବି ପନିରଟା ମୁଁ ଟିକେ ଟିକେ ଶୁଖିଲା ଟାଇପ୍ର ରଖିଛି, ସେଥିପାଇଁ ମୁଁ ଏଠି କାଜୁର ଯେଉଁ ଗ୍ରେଭିଟା ବନାଉଛି, ସେଇଟା ହାଲକା ପାଣି ପାଣି ରଖିବି। ତ ହାଲକା ସୁଇଟନେସ୍ ଆସିବା ପାଇଁ ମୁଁ ଅଳ୍ପ ଟିକେ ସେଥିରେ ଚିନି ମଧ୍ୟ ଦେଇଦେଲି। ତା ସହିତ ମୁଁ ଏଠି କାଜୁ ଆଡ଼୍ କରିଦେଉଛି। ଆଉ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ମୋତେ ବଢ଼ିଆ ଲାଗୁଛି। ଯେତେବେଳେ ବନାଉଥିଲି, ସେତେବେଳେ ହିଁ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା, ଖାଇବାକୁ ଇଚ୍ଛା ହେଉଥିଲା। ଯେତେବେଳେ କାଜୁ ଆଡ଼୍ କରିଦେଲି, ହାଲକା ବଏଲ୍ ମଧ୍ୟ ଆସିଗଲାଣି ତାପରେ। ତ ଏବେ ସେଥିରେ ଗରମ ମସଲା ଟିକେ ଆଡ଼୍ କରିଦେଇ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେଉଛି, ବହୁତ ହି ଭଲ ଫ୍ଲେଭର୍ ଆସିବା ପାଇଁ। ତ ଧନିଆ ପତ୍ର ଆଡ଼୍ କରିସାରିବା ପରେ ଏଇଟା ବହୁତ ହି ସୁନ୍ଦର ମଧ୍ୟ ଦେଖାଯାଉଛି। ତାକୁ ଥରେ ମିକ୍ସ କରି ନେଇଯିବି। ତାପରେ ମୁଁ ଫ୍ଲେମ୍କୁ ଅଫ୍ କରିକି ସେଇଟା ସର୍ଭ କରିବା ପାଇଁକି ରଖିଦେବି। ଆମର ନେକ୍ସଟ ରେସିପି ହେଉଛି ଛେନା କ୍ଷୀରି। ତ ସେଥିପାଇଁ ଏଠି ଗୋଟେ ପ୍ୟାନ୍ରେ ମୁଁ କିଛି ଘିଅ ଗରମ କରି ନେଇଗଲି। ଘିଅ ଦ୍ୱାରା ବହୁତ ହି ଭଲ ଫ୍ଲେଭର୍ ଆସିଥାଏ, ସେଥିପାଇଁ ଘିଅରେ ମୁଁ କିଛି କାଜୁ ଆଉ ତା ସହିତ କିଛି କିସମିସକୁ ଭଲସେ ଭାଜି ନେଇଗଲି। ତାପରେ ସେଇଟାକୁ କାଢ଼ିକି ମୁଁ ସାଇଡ଼୍ରେ ରଖିଦେବି। ଆଉ ସେମ୍ ଘିଅରେ ମୁଁ ଏଠି 1ରୁ 2 ଚାମଚ ଚିନି ଆଡ଼୍ କରିଦେଉଛି, ଭଲ କଲର୍ ଆସିବା ପାଇଁ ଏବଂ ଭଲ ଫ୍ଲେଭର୍ ଆସିବା ପାଇଁ। ତ ଯେତେବେଳେ ଚିନି ଭଲସେ କ୍ୟାରମେଲ୍ ହେଇଯିବ, ଏମିତି ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ମୁଁ ସେଥିରେ କ୍ଷୀର ଆଡ଼୍ କରିଦେବି। ତ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ପାଖାପାଖି 1 ଲିଟର କ୍ଷୀର ନେଇଥିଲି, ସେଇଟାକୁ ଆଡ଼୍ କରିଦେଲି। ତ କ୍ଷୀରକୁ ଆଡ଼୍ କରିସାରିବା ପରେ ତାକୁ ବହୁତ ଭଲସେ ମିଶାଇ ନେଇଯାଆନ୍ତୁ ଆଉ ହାଲକା ତାକୁ ବଏଲ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ଯଦି ଆପଣ ଭଲ କ୍ଷୀର ନେଇଛନ୍ତି, ତାହେଲେ ଆପଣଙ୍କୁ ବେଶୀ ସିଝେଇବାକୁ ମଧ୍ୟ ପଡ଼ିବନି। ତା ସହିତ ମୁଁ ଏଠି କଣ୍ଡେନ୍ସ ମିଲ୍କ ଆଡ଼୍ କରିଦେଲି। କଣ୍ଡେନ୍ସ ମିଲ୍କ ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଭୋଜି ଟାଇପ୍ର ଛେନା କ୍ଷୀରି ଖାଇଲା ଭଳି ଲାଗେ। ତ କଣ୍ଡେନ୍ସ ମିଲ୍କ ଆପଣ ବିଲକୁଲ ସ୍କିପ୍ କରନ୍ତୁନି, ସେଇଟା ଟୋଟାଲି ଇମ୍ପୋର୍ଟାଣ୍ଟ ଆଡ଼୍ କରିବା ପାଇଁ। ଏବେ ମୁଁ ସେଥିରେ ଆଡ଼୍ କରିଦେବି ଛେନା। ଏଠି ଯେଉଁ ଛେନା ମୁଁ ଆଡ଼୍ କରିଛି, ସେଇଟା ଅଲରେଡ଼ି ଛଣା ହେଇକି ଛେନା ଆଡ଼୍ ହେଇଛି। ଆପଣ ଯଦି ଏ ଛଣା ଛେନାର ରେସିପି ଦେଖିବାକୁ ଚାହୁଁଛନ୍ତି, ଆପଣ ମୋତେ ରେସିପି ମାଗିପାରିବେ, ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ବନେଇକି ଦେଖେଇବି। ଯେହେତୁ ଘରେ ଆଭେଲେବୁଲ୍ ଥିଲା ଏଇଟା, ତ ମୁଁ ଏଇଟାରେ ଆପଣଙ୍କୁ ଆଜି ଛେନା କ୍ଷୀରି ବନେଇକି ଦେଖାଉଛି। ଆପଣ ଚାହିଁଲେ ନର୍ମାଲ୍ ଛେନା ମଧ୍ୟ ଏମିତି ଆଡ଼୍ କରିପାରିବେ। ତାପରେ ସେଥିରେ ଡ୍ରାଏ ଫ୍ରୁଟ୍ ଯେଉଁ ମୁଁ ରଖିଥିଲି, କାଜୁ କିସମିସ୍, ସେଇଟା ମଧ୍ୟ ଆଡ଼୍ କରିଦେଲି ଆଉ ତାକୁ ଗୋଟେ ଥର ବଏଲ୍ ହେବା ପାଇଁ ଦେଲି। ଯେତେବେଳେ ବହୁତ ଭଲସେ ସେଇଟା ବଏଲ୍ ହେଇଗଲା, ତାପରେ ଫ୍ଲେମ୍କୁ ଅଫ୍ କରିଦେଲି। ସେଥିରେ ଅଳ୍ପ ଗୁଜୁରାତିର ପାଉଡ଼ର ଦେଇଦେଲି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ତାକୁ ବହୁତ ଭଲସେ ମିକ୍ସ କରିକି ସାଇଡ଼୍ରେ ରଖିଦେବି, କାରଣ କ୍ଷୀରି ଯେତେ ଥଣ୍ଡା ହେବ, ତାର ଟେଷ୍ଟଟା ସେତେ ଭଲ ଲାଗିଥାଏ। ତ ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଆପଣଙ୍କୁ ବନେଇକି ଦେଖେଇବି ଦହି ବାଇଗଣ। ସେଥିପାଇଁ ଆପଣ ଦେଖିପାରୁଛନ୍ତି, ମୁଁ କିଛି ତେଲ ଗରମ କରି ନେଇଯାଇଥିଲି ଆଉ ତେଲ ଯେତେବେଳେ ବହୁତ ଭଲସେ ଗରମ ହେଇଗଲା, ସେଥିରେ ମୁଁ ବାଇଗଣ ଏଠି ଛାଣି ନେଇଯାଉଛି। ବହୁତ କମ୍ କ୍ୱାଣ୍ଟିଟିର ବନେଇଛି, କିନ୍ତୁ ବାଇଗଣ ଆପଣ ଏମିତି ଛାଣି ନେଇଯାଆନ୍ତୁ। ଆଉ ଯେତେବେଳେ ବାଇଗଣ ଛାଣୁଛନ୍ତି, ସେଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ବାଇଗଣ ଯେତେବେଳେ ବ୍ରାଉନ୍ କଲର୍ର ହେଇଯିବ କିମ୍ବା ଲାଇଟ୍ ଗୋଲ୍ଡେନ୍ କଲର୍ର ହେଇଯିବ, ଭଲସେ ସିଝିଯିବ, ସେତେବେଳେ ଆପଣ କାଢ଼ିକି ସେଇଟାକୁ ସାଇଡ଼୍ ରଖିଦେବେ। ତାପରେ ମୁଁ ଏଠି ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରି ନେଇଯାଇଛି। ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ମୁଁ ଦହି ବାଇଗଣ ପାଇଁ ତଡ଼କା ପ୍ରିପେୟାର କରିନେବି। ତ ସେଥିରେ ମୁଁ କିଛି ପଞ୍ଚୁ ଫୁଟଣ, ଯେଉଁଥିରେ କି ସୋରିଷର କ୍ୱାଣ୍ଟିଟି ଅଧିକା ଅଛି, ସେଇଟା ଆଡ଼୍ କରିଦେଲି। ତା ସହିତ କିଛି ଶୁଖିଲା ଲଙ୍କା ଏବଂ ଅଳ୍ପ ଟିକେ ହେଙ୍ଗୁ ଆଡ଼୍ କରି ବହୁତ ଭଲସେ ମିଶାଇ ନେଇଯାଉଛି। ଆପଣ ଚାହିଁଥିଲେ ଆମ୍ବ କଷିଆ ଅଦା ଏଠି ଆଡ଼୍ କରିପାରିଥାନ୍ତେ, କିନ୍ତୁ ମୁଁ ଏଠି ଆମ୍ବ କଷିଆ ଅଦା ଆଡ଼୍ କରୁନି, କାରଣ ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କିଛି ଭୃସଙ୍ଗ ପତ୍ର। ତ ଆପଣ ଦେଖିପାରୁଛନ୍ତି, ଏଠି ଆମ ତଡ଼କା ରେଡ଼ି ହେଇଗଲା। ଦହି ମଧ୍ୟ ଟୋଟାଲ୍ ରେଡ଼ି ଅଛି। ସେଥିରେ ମୁଁ 2ରୁ 3 ଚାମଚ ଆଡ଼୍ କରିଦେଉଛି ଚିନି। ଯଦି ଆପଣ ମିଠା ଖାଇବାକୁ ପସନ୍ଦ ନ କରନ୍ତି, ଆପଣ ଚିନିକୁ ଟୋଟାଲ୍ ସ୍କିପ୍ କରିପାରିବେ। ଚିନି ଆଡ଼୍ କରିସାରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ଲୁଣ ଆଉ ଚିନିକୁ ମୁଁ ବହୁତ ହି ଭଲସେ ମିଶାଇ ନେଇଯିବି, ଯାହାଦ୍ୱାରା କି ଚିନିର ଖଣ୍ଡ ବିଲକୁଲ ରହିବନି, ଯେଉଁଟାକି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏବେ ମୁଁ ସେଥିରେ ଯେଉଁ ବାଇଗଣ ରଖିଥିଲି, ସେଇଟା ଟୋଟାଲ୍ ଆଡ଼୍ କରିଦେଉଛି ଏବଂ ଯେଉଁ ତଡ଼କା ମଧ୍ୟ ରଖିଥିଲି, ସେଇଟା ମଧ୍ୟ ଦେଇକି ତାକୁ ବହୁତ ଭଲସେ ମିକ୍ସ କରି ନେଇଯିବି। ତ ଆମର ଦହି ବାଇଗଣ ଏଠି ଟୋଟାଲ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଏଇଟାକୁ ମୁଁ ଏବେ ସାଇଡ଼୍ରେ ରଖିଦେବି। ଲାଷ୍ଟରେ ମୁଁ ଏଠି ପାମ୍ପଡ଼ ମଧ୍ୟ ଛାଣି ନେଇଯାଉଛି। ଆଉ ଆପଣ ଯଦି ଏଇଟା ଡିନର୍ ଟାଇମ୍ରେ ସର୍ଭ କରୁଛନ୍ତି, ତାହେଲେ ଆପଣ କିଛି ପୁରୀ ମଧ୍ୟ ବନେଇ ପାରନ୍ତି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଲାଗିବ। କାରଣ କେହି ରାଇସ୍ ଖାଇବାକୁ ପସନ୍ଦ କରନ୍ତି, କେହି କେହି ରାତିରେ ରାଇସ୍ ପ୍ରିଫର୍ କରନ୍ତିନି, ପୁରୀ ଖାଆନ୍ତି। ତ ଆପଣ ସେଇଟା ମଧ୍ୟ ବନେଇ ପାରିବେ। ଆପଣ ଏଠି ଦେଖିପାରୁଛନ୍ତି, ମୁଁ ସବୁ ଗୁଡ଼ାକ ସର୍ଭ କରିଦେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଯେମିତିକି କହିଲି, ବହୁତ ହି ଇଜି ୱେରେ ଆମେ ସବୁ ବନେଇଲେ। ଗୋଟିଏ ମସଲାରେ ଆମେ ଦୁଇଟା ରେସିପି ଏଠି ବନେଇଦେଲେ, ଯେଉଁଟାକି ବହୁତ ହି ବଢ଼ିଆ କଥା। ଯେତେବେଳେ ଆପଣ ଜଲ୍ଦିରେ ଥାଆନ୍ତି, ଏମିତି କିଛି ରେସିପି ବନେଇବା କଥା। ଯଦି ଆପଣଙ୍କୁ ଆଜିର ରେସିପି ଗୁଡ଼ିକ ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରିଦେବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।